ଧମକ ଦେଉଥିବା ଜାନକୀ ବଲ୍ଲଭ କ'ଣ କହୁଛନ୍ତି, ଟିକେ ଭଲ ଭାବରେ ଶୁଣନ୍ତୁ। ମୁଁ ସିଏମ ଅଫିସରୁ କହୁଥିଲି, ୨ ଲକ୍ଷ ଟଙ୍କା ନଦେଲେ ମାଲକାନଗିରି ପଠାଇଦେବି। ଜଣେ ଅଧୀକ୍ଷଣ ଯନ୍ତ୍ରୀକୁ ଧମକ ଦେଇ ୨ ଲକ୍ଷ ଲୁଟି ନେଇଛି ଧୂର୍ତ୍ତ। ତାପରେ ଯନ୍ତ୍ରୀ ଜଣକ କ'ଣ କହୁଛନ୍ତି ଶୁଣନ୍ତୁ। ୨ ଲକ୍ଷ ନେବା ପରେ ଡରାଇ ଆହୁରି ୫ ଲକ୍ଷ ମୋତେ ମାଗୁଛନ୍ତି। ମୁଁ ଅଧୀକ୍ଷଣ ଯନ୍ତ୍ରୀ ପ୍ରତାପ କୁମାର ହରିପାଲ। ମୁଁ ଦାଦାବଟିର ଶିକାର ହେବା ପରେ ଏୟାରଫିଲ୍ଡ ଥାନାର ଦ୍ୱାରସ୍ଥ ହୋଇଛି। ମୁଁ ଅନୁଗୁଳ ରାସ୍ତା ଏବଂ କୋଠାବାଡ଼ି ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ଅଛି। ପ୍ରାୟ ଏକ ମାସ ପୂର୍ବେ ଜାନକୀ ବଲ୍ଲଭ ମହାପାତ୍ର ନାମକ ଜଣେ ବ୍ୟକ୍ତି ମୋତେ କଲ୍ କରିଥିଲେ ଆଉ ନିଜକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର କର୍ମଚାରୀ କହିଥିଲେ। ଧମକ ଦେଇ କହିଲେ, ମାଲକାନଗିରି ବଦଳି କରିଦେବି। ମୁଁ ଭୟରେ ତାଙ୍କ କଥାରେ ରାଜି ହୋଇଗଲି। ଆଉ ଜାନକୀଙ୍କ କହିବା ଅନୁସାରେ ମୁଁ ତାଙ୍କ ଭୀମଟାଙ୍ଗୀ ସ୍ଥିତ ଘରେ ଟଙ୍କା ଦେଲି। ହେଲେ ପୁଣି ସେ ଏବେ ୫ ଲକ୍ଷ ମାଗିଲା। ମୁଁ ରାଜି ନ ହେବାରୁ ମାରିଦେବ ବୋଲି ଧମକ ଦେଲା। ଶେଷରେ ମୁଁ କିଛି ଉପାୟ ନ ପାଇ ଥାନାର ଦ୍ୱାରସ୍ଥ ହୋଇଛି। ମୋତେ ନ୍ୟାୟ ଦିଅନ୍ତୁ।